ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ବିତିଛି 6 ଦିନ। ତଥାପି ମନରେ ଅଛି ଭୟ। ଶବ ଚିହ୍ନିବାରେ ହେଉଛି ସମସ୍ୟା। ଭୁବନେଶ୍ୱରକୁ ଅଣାଯାଇଥିବା ମୋଟ 193ଟି ଶବ ମଧ୍ୟରୁ 111ଟି ପରିବାର ଲୋକଙ୍କୁ ହସ୍ତାନ୍ତର କରାସରିଛି। ଆଉ 82ଟି ମୃତଦେହ ଏବେବି ଏମ୍ସରେ ରଖାଯାଇଛି। ସେଗୁଡ଼ିକ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି। ଶବଗୁଡ଼ିକୁ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଛି। ଶବ ଚିହ୍ନଟରେ ସମସ୍ୟା ହେଉଥିବାରୁ ଡିଏନ୍ଏ ପରୀକ୍ଷା କରାଯାଉଛି। ବର୍ତ୍ତମାନ ଏମ୍ସ ପରିସରରେ ଶବ ଖୋଜିବାକୁ ବନ୍ଧୁ ପରିଜନଙ୍କ ଭିଡ଼ ଲାଗିଛି। ତେବେ ଗତକାଲି 35ଟି ସାମ୍ପଲ ଦିଲ୍ଲୀ ଏମ୍ସକୁ ପଠାଯାଇଛି। ସେପଟେ ଦୁର୍ଘଟଣାସ୍ଥଳ ଷ୍ଟେସନରେ ଛାନଭିନ କରୁଛି ସିବିଆଇ। ଆଜି ସିବିଆଇ ତଦନ୍ତର ତୃତୀୟ ଦିନ। ଦୁର୍ଘଟଣାଗ୍ରସ୍ତ ଲୋକୋ ପାଇଲଟ ସହ କିଛି ଅଧିକାରୀଙ୍କୁ ମଧ୍ୟ ପଚରାଉଚୁରା କରିଛି ବୋଲି ଶୁଣିବାକୁ ମିଳୁଛି। ତେବେ ଏ ଦୁର୍ଘଟଣାରେ 288 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ମୃତକଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯାଇଛି। ଡିଏନ୍ଏ ଟେଷ୍ଟ ତଥା ବିଭିନ୍ନ ଯାଞ୍ଚ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଉଛି। ଓଡ଼ିଶା ବାହାରୁ ଆସିଥିବା ଲୋକମାନେ ନିଜର ଆତ୍ମୀୟଙ୍କ ମୃତଦେହ ଖୋଜି ଖୋଜି ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲି ନୟାନ୍ତ ହେଲେଣି। ଏହି ପରିସ୍ଥିତିରେ ଡିଏନ୍ଏ ଟେଷ୍ଟ ହିଁ ସାହାଯ୍ୟ କରିବ ବୋଲି ଏହି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।